ରାସ୍ତା ମଝିରେ ରାଗିଗଲେ ବିଜେପି ବିଧାୟକ, ଅଟୋ ଚାଳକଙ୍କୁ ଦେଲେ ବ୍ରହ୍ମ ଚାପୁଡ଼ା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଯାହା ମୁହଁକୁ ଦେଖି ଭୋଟ ଦେଇଥିଲେ, ନିଜର ନେତା ବୋଲି ଭାବିଥିଲେ, ସେ ନେତା ହିଁ ଭୁଲିଗଲା ନିଜର ହିତାହିତ ଜ୍ଞାନ। ନିରୀହ ଅଟୋ ଚାଳକଙ୍କୁ ବିଚ୍ ରାସ୍ତାରେ ବ୍ରହ୍ମ ଚାପୁଡ଼ା ଲଗାଇବାକୁ ପଛାଇଲେନି ବିଜେପି ବିଧାୟକ। ଆଉ ବିଧାୟକଙ୍କ ଏଭଳି ଚାପୁଡ଼ା ମାରିବାର ଭିଡିଓ ସୋସିଆଲ ମିଡିଆରେ ଏବେ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲୁଛି। ଭିଡିଓରେ ଦେଖାଯାଉଛି ଯେ ବିଜେପି ବିଧାୟକ ରାସ୍ତାର ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବାରୁ ଏକ ଅଟୋ ରିକ୍ସାକୁ ଅଟକାଇଥିଲେ ଆଉ ଡ୍ରାଇଭର ଜଣଙ୍କ ସହ ଯୁକ୍ତିତର୍କ ମଧ୍ୟ କରୁଥିଲେ। ହେଲେ ହଠାତ୍ ରାଗିଯାଇ ଚାପୁଡ଼ା ମାରିଲେ। ଏହି ଘଟଣା ପରେ ବିରୋଧୀ କଂଗ୍ରେସ ଦଳ ବିଜେପିକୁ କଡ଼ା ସମାଲୋଚନା କରିଛି। କଂଗ୍ରେସ ଲୋକସଭା ସାଂସଦ ବର୍ଷା ଗାଏକୱାଡ ଏକ ଏକ୍ସ ପୋଷ୍ଟରେ ମାଡ଼ ମାରିଥିବା ବିଜେପି ବିଧାୟକଙ୍କୁ କଡ଼ା ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି, ବିଜେପି ବିଧାୟକମାନେ ଏତେ ଅହଙ୍କାରୀ ହୋଇଗଲେଣି ଯେ ସେମାନେ ଗରିବ ଅଟୋ ଚାଳକଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ନିଜକୁ ଆଇନଠାରୁ ଉର୍ଦ୍ଧ୍ୱରେ ଭାବି ବିଜେପି ବିଧାୟକ ଆଇନକୁ ନିଜ ହାତକୁ ନେଉଛନ୍ତି ଏବଂ ଏବେ ରାସ୍ତାରେ ଗୁଣ୍ଡାଗିରିରେ ଲିପ୍ତ ହେଉଛନ୍ତି। ଏହା ହେଉଛି ବିଜେପିର ପ୍ରକୃତ ଚେହେରା। ବିଜେପି ବଡ଼ ଶିଳ୍ପପତି ଏବଂ ଠିକାଦାରଙ୍କ ପାଇଁ ଲାଲ କାର୍ପେଟ ବିଛାଇ ଗରିବ ଓ ଶ୍ରମିକ ବର୍ଗଙ୍କୁ ମାଡ଼ ମାରି ଉପଭୋଗ କରେ। ସୂଚନା ଅନୁସାରେ ମୁମ୍ବାଇର ଘାଟକୋପରରେ ବିଜେପି ବିଧାୟକ ପରାଗ ଶାହା ଜଣେ ଅଟୋ ରିକ୍ସା ଚାଳକଙ୍କୁ ଚାପୁଡ଼ା ମାରୁଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶୁକ୍ରବାର ବିଧାୟକ ଶାହା ଏମ୍ଜି ରୋଡରେ ବେଆଇନ ହକର ଏବଂ ଟ୍ରାଫିକ ସମସ୍ୟା ବିରୋଧରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଏକ ପ୍ରତିବାଦ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ସମୟରେ ଏହି ଘଟଣା ଘଟିଥିଲା। ବିଜେପି ବିଧାୟକ ଟ୍ରାଫିକ ନିୟମ ଭାଙ୍ଗିବା ପାଇଁ ଜଣେ ଅଟୋ ରିକ୍ସା ଚାଳକଙ୍କୁ ମାଡ଼ ମାରିଥିଲେ। ତେବେ ପରାଗ ଶାହା 2019ରୁ ମହାରାଷ୍ଟ୍ର ବିଧାନସଭାର ଘାଟକୋପର ପୂର୍ବର ବିଧାୟକ ଭାବେ ପ୍ରତିନିଧିତ୍ୱ କରୁଛନ୍ତି ଆଉ ମହାରାଷ୍ଟ୍ରର ସବୁଠାରୁ ଧନୀ ବିଧାୟକଙ୍କ ମଧ୍ୟରୁ ଜଣେ। ବୋଧହୁଏ ସେଥିପାଇଁ ଏହି ଘଟଣା ସମ୍ପର୍କରେ କୌଣସି ଏଫଆଇଆର ଏଯାବତ୍ ରୁଜୁ ହୋଇନାହିଁ। କିନ୍ତୁ ଏହି ମାମଲା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, Kanak News,